ବିହାର ରାଜ୍ୟର ପାଟନା ନିକଟ ବିହାରସ୍ଥିତ ସିଆଇଏସ୍ଏଫ୍ 803215 ରେଜିମେଣ୍ଟଠାରେ କାର୍ଯ୍ୟରତ ଯବାନ ହଠାତ୍ ଅସୁସ୍ଥ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 21/8/2021 ପାଟନାସ୍ଥିତ ପାରସ ସୁପର ହସ୍ପିଟାଲଠାରେ ଦିନ 1 ଘଣ୍ଟା 30 ମିନିଟରେ ମୃତ୍ୟୁବରଣ କରିଥିଲେ। ମୃତ ଯବାନ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧୀନସ୍ଥ ଦେଓଭୂମି ପଞ୍ଚାୟତ ଅନ୍ତର୍ଗତ କାଳଞ୍ଜି ନୂଆପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପୁଅ ଶିବାନନ୍ଦ ପାତ୍ର। ସେ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସିଆଇଏସ୍ଏଫ୍ ଯବାନ ଭାବେ ଯୋଗ ଦେଇଥିଲେ। ଗତ 11/8/2021ରେ ହଠାତ୍ ଅସୁସ୍ଥ ହେବା ପରେ ତୁରନ୍ତ ତାଙ୍କୁ ବିହାରସ୍ଥିତ ଏନ୍ଟିପିସି ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ହେବାରୁ ପୁଣି 16/8/2021ରେ ପାଟନା ସୁପର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୁଅର ଅସୁସ୍ଥ ଖବର ପାଇ ବାପା ପୂର୍ଣ୍ଣଚନ୍ଦ୍ର ସେଠାରେ ପହଞ୍ଚିଥିଲେ। ବହୁ ସଂଘର୍ଷ ପରେ ଶିବାନନ୍ଦ ପ୍ରାଣ ହରାଇଥିଲେ। ଆଜି ତାଙ୍କ ମୃତ ଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା, ଭୁବନେଶ୍ୱର ଦେଇ ଆସିକା କାଳନ୍ଦୀ ନୂଆପଲ୍ଲୀଠାରେ ପହଞ୍ଚିଥିଲା। ପହଞ୍ଚିବା ବାଟରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପଥରାଠାରେ ମରଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବାଇକ୍ ରାଲି କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ ଓ ବହୁ ବିଜେଡି କର୍ମୀ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଆସିକାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।